ହିନ୍ଦୁ ଧର୍ମର ପଞ୍ଚ ଦେବତାଙ୍କ ମଧ୍ୟରେ ଭଗବାନ ଶଙ୍କର ବା ଭୋଳାନାଥ ଶିବ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କୁ ଦେବାଧିଦେବ ମହାଦେବ ମଧ୍ୟ କୁହାଯାଇଥାଏ। ବିଶ୍ୱାସ ରହିଛି, ପ୍ରଭୁ ଭୋଳାନାଥଙ୍କୁ ନିଷ୍ଠାର ସହ ଡାକିଲେ ସେ ଅତି ଶୀଘ୍ର ଭକ୍ତର ପ୍ରାର୍ଥନା ଶୁଣନ୍ତି। ଭଗବାନ ଶିବ ନିଜ ଭକ୍ତଙ୍କ ଦ୍ୱାରା ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ଶରଣରେ ଯିଏ ବି ଆସନ୍ତି, ସେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି। ତେବେ ଓଡ଼ିଶାର ସମସ୍ତ ପ୍ରାଚୀନ ଶୈବପୀଠ ମଧ୍ୟରୁ ଲିଙ୍ଗରାଜ ହେଉଛନ୍ତି ପ୍ରମୁଖ, ଯାହାଙ୍କ ମନ୍ଦିର ପୁରୁଣା ଭୁବନେଶ୍ୱରରେ ରହିଛି। ଏଠାରେ ଶିବଙ୍କର ଅନେକ ଲିଙ୍ଗ ସ୍ଥାନିତ ହୋଇଛି। ସେହିପରି ଆଉ ଏକ ଶିବଲିଙ୍ଗ ଏକାମ୍ର କ୍ଷେତ୍ରରେ ଥିବା ଏକ ମନ୍ଦିରରେ ପୂଜା ପାଉଛନ୍ତି। ଏହି ମନ୍ଦିରର ନାମ ହେଉଛି ଖରାଖିଆ ବୈଦ୍ୟନାଥ ମନ୍ଦିର। ସ୍ଥାନୀୟ ଅଞ୍ଚଳରେ ପ୍ରଭୁ ଖରାଖିଆ ନାମରେ ପ୍ରସିଦ୍ଧ ଥିଲେ ମଧ୍ୟ ପ୍ରଭୁଙ୍କର ପ୍ରକୃତ ନାମ ଭୁବନେଶ୍ୱର। ଶୁଣିବାକୁ ମିଳେ ଯେ ଏହି ଖରାଖିଆ ଠାକୁର ହେଉଛନ୍ତି ସ୍ୱୟଂ ବୈଦ୍ୟନାଥ। ଏହି ପୀଠରେ ବିରାଜିତ ଶିବଲିଙ୍ଗ କୌଣସି ମନ୍ଦିର ଭିତରେ ନୁହେଁ, ବରଂ ଖୋଲା ଆକାଶ ତଳେ ପୂଜା ପାଇଥାନ୍ତି। ଖୋଲା ଆକାଶ ତଳେ ପିପଳି ଗଛ ମୂଳରେ ଯେବେଠାରୁ ପ୍ରଭୁ ସ୍ଥାପନ ହୋଇଛନ୍ତି, ଦିନସାରା ସୂର୍ଯ୍ୟ କିରଣ ସହିତ ସିଧାସଳଖ ଆକାଶକୁ ଖୋଲା ରହିଥାଏ ଏବଂ ଭଗବାନଙ୍କ ଉପରେ ଖରା ପଡ଼ୁଥିବାରୁ ତାଙ୍କ ନାଁ ଖରାଖିଆ ବୋଲି ସ୍ଥାନୀୟ ଲୋକମାନେ ମତ ଦିଅନ୍ତି। ଏହା ଯୋଗପୀଠ ହେଲେ ଲିଙ୍ଗରାଜ ମନ୍ଦିର ହେଉଛି ଦେବପୀଠ। ପ୍ରଭୁ ଖରାଖିଆ ବୈଦ୍ୟନାଥ ସମସ୍ତଙ୍କୁ ସୁସ୍ଥ ରହିବାର ଆଶୀର୍ବାଦ ଦେଇଥାନ୍ତି। ବିଶ୍ୱାସ ରହିଛି, ଦେହ ଖରାପ ହେଲେ କିମ୍ବା ମାନସିକ ଥିଲେ ଏଠାକୁ ଆସି 21ଟି ବେଲପତ୍ର ଆଉ ଫୁଲମାଳ ସହ ରାଶି ଏବଂ ହୁଡ଼ୁମ ପ୍ରସ୍ତୁତ ମୁଆଁ ଭୋଗ କରାଯାଏ। ଏପରି କଲେ ମାନସିକ କରିଥିବା ବ୍ୟକ୍ତି ଜଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ପୀଠରେ ମହାଶିବରାତ୍ରି ଏବଂ ଶୀତଳ ଷଷ୍ଠୀ ବେଶ ଧୁମଧାମରେ ପାଳନ ହୋଇଥାଏ। ତେବେ ପ୍ରତ୍ୟେକ ସୋମବାର ଏଠାରେ ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।